ହ୍ୟାଲୋ, ହାଇ ଅଲ୍ ଫ୍ରେଣ୍ଡସ୍, ଆପଣମାନ ସମସ୍ତଙ୍କୁ ନମସ୍କାର। ତ ଆଜି ଦେଖନ୍ତୁ ମୁଁ କ'ଣ କରୁଛି। ତ ଆଜି ମୋର ଗୋଟେ ବହୁତ ବଡ଼ ଦାୟିତ୍ୱ ମୋତେ ଦେଇଛନ୍ତି। ସେ ଫେର ଆମର ଓନର୍ ମାଉସୀଙ୍କର ଝିଅ ଦିଦି, ଆମେ ତାଙ୍କୁ ଦିଦି ଡାକୁ। ସେ ମ୍ୟାରେଜ୍ କରିଛନ୍ତି ଆମର ବମିଖାଲରେ ତାଙ୍କ ଶାଶୁଘର। ତ ତାଙ୍କର ଇଚ୍ଛା ଥିଲା ଯେ ଆମର କାଉଁରିଆ ଭାଇମାନଙ୍କୁ ଖାଇବା ପାଇଁ ଦେବା ପାଇଁ। ତ ସେ ଚାହୁଁଥିଲେ ଯେ ନିଟ୍ ଆଣ୍ଡ କ୍ଲିନ୍ରେ କରିପାରିବ, ତ ତାଙ୍କୁ ସେ ଦାୟିତ୍ୱଟା ଦେବା ପାଇଁ। ସେ ତାପରେ ମୋତେ ଏ ଦାୟିତ୍ୱଟା ଦେଇଛନ୍ତି। ମୋତେ ଯେତେବେଳେ ଫୋନ୍ କରି କହିଲେ, ମୁଁ ତାଙ୍କୁ ମନା କରିପାରିଲିନି, କାହିଁକି ନା ଶିବଙ୍କର ଭକ୍ତଙ୍କ ପାଇଁ କିଛି ସେବା ଯଦି ମୋତେ ମିଳୁଛି ତ ମୁଁ କରିବି। ବଟ୍ ମୁଁ ହଁ କହିଥିଲି। ହେଲେ 60 ପିଲା, ତ ମୁଁ ଟିକେ ବହୁତ ନର୍ଭସ୍ ହେଇଗଲି 60 ପିଲାଙ୍କ ପାଇଁ। ତ ମୁଁ ଠିକ୍ସେ କରିପାରିବି କି ନାହିଁ। ଫେର୍ ବି ମୋର ନିଜ ଉପରେ କନଫିଡେଣ୍ଟ ଅଛି। ବେଶୀ ମୋ ନିଜଠାରୁ ଅଧିକ ମାନେ ବିଶ୍ୱାସ ଅଛି ବାବାଙ୍କ ଉପରେ, ମହାଦେବଙ୍କ ଉପରେ, କାହିଁକିନା ମୁଁ ଜାଣିଛି ସେ କେବେ ବି ମୋତେ ହଇରାଣ କରିବେନି ଆଉ ତାଙ୍କ ଭକ୍ତଙ୍କ ପାଇଁ ସେ ତ କେଉଁ ନା କେଉଁ ରୂପରେ ଆସିକି ଠିଆ ହେବେ। ତ ମାଉସୀ, ଆମର ଓନର୍ ମାଉସୀ ଅଛନ୍ତି, ସେ ମୋତେ ସାହାଯ୍ୟ କରିବା ପାଇଁ କହୁଛନ୍ତି, ବଟ୍ ସେ ବୁଢ଼ୀ ଲୋକ, ମୁଁ ଚାହୁଁନି ସେ ବୁଢ଼ୀ ଲୋକ ସାହାଯ୍ୟ କରନ୍ତୁ। ତ ମୁଁ ଏକା ଭାବିଛି କରିନେବି। ମୋର ବିଶ୍ୱାସ ଅଛି ଭୋଳା ମାନେ ମହାଦେବଙ୍କ ଉପରେ, ସେ ମୋତେ ସବୁଥିରେ ସାହାଯ୍ୟ କରିବେ ଆଉ ସବୁକିଛି ଜଲ୍ଦି ଜଲ୍ଦି ହେଇଯିବ। ତ ଦେଖିପାରୁଥିବେ, ଏବେ ମୁଁ ପନିର କାଟୁଛି। ଆମର ସରି, 60 ଜଣଙ୍କ ପାଇଁ 150 ରୁଟି, ତ ଆଉ ପନିର ଆଉ ଛୋଲେ ତରକାରୀ ତ ହେବ। ତେବେ ମୁଁ ପନିର କାଟୁଛି, ତାପରେ ମୁଁ ଅଟା ଦଳିବି, ତାପରେ ସବୁ କରିବି, ତାପରେ ଏଇଟା ଖୋର୍ଦ୍ଧାକୁ ଖାଇବା ଯିବ। ତ ଦେଖାଯାଉ ମୁଁ ଏ ପରୀକ୍ଷାରେ ପାସ୍ କରୁଛି କି ନାହିଁ। ବିଶ୍ୱାସ ଅଛି ପାସ୍ କରିଯିବି, କାହିଁକିନା ଭଗବାନ କେବେ ମୋତେ ନିରାଶ କରିବେନି। ଆଜି ସବୁବେଳେ ସାଥ ଦେଇଛନ୍ତି ଆଉ ଆଜି ବି ଦେବେ। ଦେଖାଯାଉ ମୁଁ ଏଥିରେ ପାସ୍ କରୁଛି କି ନାହିଁ।
ଦେନ୍ ଦେଖିପାରୁଥିବେ, ତ ମୁଁ ପନିର ସବୁ କାଟିଦେଲି ଜଲ୍ଦି ଜଲ୍ଦି। ତ ପନିର କାଟି ସାରିଲା ପରେ କେଉଁଠି ନା କେଉଁଠି ଟିକେ ଡର ବି ଲାଗୁଥିଲା, ଏକା ମୁଁ ଏତେ ସାରା ସବୁ ଜିନିଷ କେମିତି କରିବି। ଫିର୍ ବି ଭଗବାନଙ୍କ ଉପରେ ମୋର ବହୁତ ହିଁ ଭରସା ଥିଲା। ଦେନ୍ ତାପରେ ମୁଁ ଅଟା ଦଳିଲି। ଭାବିଲି ଅଟା ଅଳ୍ପ ଅଳ୍ପ, ଯେହେତୁ ତାଙ୍କର ବଡ଼ ଜାଗା କିଛି ନଥିଲା, ତ ମୁଁ ଭାବିଲି ଛୋଟ ଜାଗାରେ ଅଳ୍ପ ଅଳ୍ପ ଦଳିକି ମୁଁ ଗୋଟେ ଜାଗାରେ ଅଟା କରିଦେବି। ହେଲେ ସେଇଟା ସମ୍ଭବ ହେଲାନି। ତ ମୁଁ ଯେଉଁଥିରେ ଛୋଲେ ଭେଦେଇଥିଲି, ସେଟାକୁ ନେଇ ଆସିଲି ବଡ଼ ଜାଗାଟା। ଦେନ୍ ତା ଦେହରେ ସବୁ ଅଟା, 5 କିଲୋ ଯାକ ଅଟା ମୁଁ ଦଳିଦେଲି। ଦେନ୍ ମୁଁ ଏବେ କ'ଣ କଲି ନା, ତେଲ କଢ଼ାରେ ଦେଇକି ପନିର ଭାଜିବା ଷ୍ଟାର୍ଟ କରିଦେଲି। ଦେନ୍ ମୁଁ ପନିର ଆରାମସେ ଭାଜିଦେଲି। ସେତେବେଳକୁ ମୋ ଅବସ୍ଥା ଆପଣ ଭଲସେ ଦେଖିପାରୁଥିବେ, ପୁରା ଝାଳରେ ମୁଁ ପୁରା ଗାଧେଇଛି। ଫେର୍ ବି ମୁଁ ମୋ କାମରେ ବ୍ୟସ୍ତ ଅଛି। ମୋ ମାଇଣ୍ଡରେ ଗୋଟେ ଜିନିଷ ଅଛି, କାଉଡ଼ିଆ ଭାଇମାନେ ଖାଇବେ, ତ ମୋତେ କେମିତି ଭଲସେ ରୋଷେଇ କରିବାର ଅଛି, ବାସ୍, ଆଉ କିଛି ନୁହଁ। ଆଉ ଟାଇମ୍ରେ ଖାଇବାଟା ବନେଇବାର ଅଛି। ଦେନ୍ ମୁଁ ସବୁ ପନିର ଭାଜି ସାରିଲା ପରେ ତାକୁ ଟିକେ ପାଣିରେ ଧୋଇକି ଦେନ୍ ମୁଁ ଆଳୁ କାଟିଲି। ଆଳୁ କାଟିକି ସବୁ, ମୋତେ ଛୁରୀରେ ଟିକେ ପ୍ରୋବ୍ଲେମ୍ ହେଲା କାଟିବାକୁ। ଦେନ୍ ଯେହେତୁ ଗାଁରୁ ଆମେ ବଢ଼ିଛେ, ଗାଁରେ ପନିକି ଛୁରୀ ଭିତରେ ତ ବହୁତ ତଫାତ୍। ଦେନ୍ ମୁଁ କହିଲି ନାଇଁ, ଛୁରୀରେ ହେଇପାରିବନି। ଦେନ୍ ପନିକିରେ ମୁଁ ଜଲ୍ଦି ଜଲ୍ଦି ଫଟାଫଟ କାଟିଦେଲି ଆଳୁ। ଦେଖନ୍ତୁ, ଆଳୁ କାଟିକି ରଖିଦେଲି, ପନିର ବି ଭଜା ହେଇଯାଇଥିଲା। ତାକୁ ମୁଁ ପ୍ରେସରରେ ମାରି ବସେଇଦେଲି, ସିଟି ମାରିଦେଲି। ତାପରେ ମୁଁ ଆସିଲି ମସଲା ସଜାଡ଼ିବା ପାଇଁ, ଯେଉଁଟାକି ଆମର ଅଦା ଆଉ ଚାରୁମଗଜ, କାଜୁ, ଆମର ଭେଜ୍ ପାଇଁ, ପନିର ଆଉ ଛୋଲେ ପାଇଁ ଯେଉଁଟା ପୁରା ଭେଜ୍, ଯେଉଁଟା ଅଦା ରସୁଣ ପେଷ୍ଟ, ସେଇଟା ବନେଇଦେଲି। ତ ମୋତେ ବେଶୀ କ୍ରିଟିକାଲ୍ ଥିଲା ଏଇଟା, ପ୍ରୋବ୍ଲେମ୍ ଥିଲା ଯେଉଁଟା ଛୋଟ ଗ୍ୟାସ୍ରେ, ବଡ଼ କିଛି ଗ୍ୟାସ୍ ନଥିଲା, ଛୋଟ ଗ୍ୟାସ୍ରେ ଏତେ ବଡ଼ ହଣ୍ଡା ବସେଇ ରୋଷେଇ କରିବାଟା ମୋତେ ବହୁତ ହିଁ ପ୍ରୋବ୍ଲେମ୍ ହେଉଥିଲା। ତାପରେ ମୁଁ ଆଳୁ ସିଟି ମାରି ସାରିଲା ପରେ ଛୋଲେକୁ ଦୁଇଟା ପ୍ରେସର୍ କୁକର୍ରେ ଦୁଇଥର ସିଟି ମାରିଦେଲି। ଦେଖନ୍ତୁ, ଦୁଇଟା ପ୍ରେସର୍ କୁକର୍, ଛୋଟ ଆଣ୍ଡ ବଡ଼। ତାପରେ ଗୁଳା କରିକି ରଖିଦେଲି ଅଟା। ତାପରେ ମୁଁ ଏପଟରେ ଆସି ମସଲା କଷିକି ଦେନ୍ ତରକାରୀ। ମୋତେ ବହୁତ ହିଁ ପ୍ରୋବ୍ଲେମ୍ ହେଉଥିଲା। ଦେଖିପାରୁଥିବେ, ଛୋଟ ଗ୍ୟାସ୍ର କ୍ୱାଣ୍ଟିଟି, ମାନେ ଯେତିକି ସାଇଜ୍ର, ତ ସେଇଟା ଗରମ ହେଉଥିଲା ଆଉ ଦେନ୍ ଲାଗିଯାଉଥିଲା। ତ ମୋତେ ନନ୍ଷ୍ଟପ୍ ଗୋଳେଇବାର ଥିଲା। ବହୁତ ଡର ଲାଗୁଥିଲା ଯେମିତି ଖାଇବା କିଛି ଖରାପ ନ ହେଉ। ଦେନ୍ ତରକାରୀ ହେଇଗଲା, ତ ରୁଟି ମୁଁ ଏଠି କଲି। ମାଉସୀ ବାସ୍ ଖାଲି 30 ପଟ ପରଟା କରିଦେଇଥିଲେ। ଦେନ୍ ମୁଁ ରୁଟି ଛୋଟ ଗ୍ୟାସ୍ରେ ଆରମ୍ଭ କଲି, ଦେନ୍ ମାନେ ଷ୍ଟାର୍ଟ କଲି। ବଟ୍ ମୋତେ କେଉଁଠି ନା କେଉଁଠି ଲାଗିଲା, ଛୋଟ ଗ୍ୟାସ୍ରେ ମୁଁ ଯଦି କରିବି, ଏଇ ମାନେ ଟାଇମ୍ରେ ମୋତେ 8ଟା ଭିତରେ ସବୁ ଜିନିଷ ସାରିବାର ଥିଲା, ତ ମୋତେ କାହିଁ ଲାଗିଲାନି ଯେ ଟାଇମ୍ ହେଇପାରିବ।
ତ ମୁଁ କ'ଣ କଲି ନା, ଦୁଇଟା ତାୱା ବସେଇକି, ଦୁଇଟା ତାୱା ବସେଇଦେଲି ଗ୍ୟାସ୍ ଚୁଲାରେ। ଦେନ୍ ମୁଁ ଅଟା ଜଲ୍ଦି ଜଲ୍ଦି ବେଲିକି ସବୁ ରୁଟି କମ୍ପ୍ଲିଟ୍ କଲି, ମାନେ ରୁଟି କରିବା ଷ୍ଟାର୍ଟ କରିଦେଲି। ଦୁଇଟା ତାୱାରେ ରୁଟି କଲି। ତ ଦୁଇଟା ତାୱାରେ ରୁଟି କଲି ଯେମିତି ମୋତେ ଟିକେ ଇଜି ଲାଗିଲା ଆଣ୍ଡ ଜଲ୍ଦି ବି ମାନେ ରୁଟି ହେଲା। ତ ବହୁତ 220 ପଟ ରୁଟି ମୁଁ କରିଥିଲି। ଦେନ୍ ମୋତେ ମୋର କିଛି ବି ଚିନ୍ତା ନଥିଲା, ବାସ୍ ଗୋଟେ ଟେନସନ୍ ଥିଲା, ଟାଇମ୍ରେ କେମିତି ମୁଁ ଖାଇବା କରିକି ପହଞ୍ଚେଇବି କାଉଡ଼ିଆ ଭାଇଙ୍କ ପାଖରେ। ତ ମୋର ଖାଲି ସେଇଟା ହିଁ ଟେନସନ୍ ଥିଲା। ତ ସେଇଟା ମୁଁ ମାଇଣ୍ଡରେ ରଖି ଭଗବାନଙ୍କୁ ମନରେ ଡାକିକି, ତ ମୁଁ କରୁନଥିଲି, ଭଗବାନ ମୋ ସହିତ ସାଥ ଦେଉଥିଲେ। ଏଇଟା ମୋର ଲାଷ୍ଟ ରୁଟି ଥିଲା, ରୁଟି କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, 220 ରୁଟି କମ୍ପ୍ଲିଟ୍। ଦେଖନ୍ତୁ, ରୁଟି ହେଇଗଲା। ତ ମୁଁ ବହୁତ ଖୁସି ହେଇଗଲି, ଯାହା ହଉ ମୁଁ ଟାଇମ୍ରେ କରିପାରିଲି, ଆଉ ସେଇଟା ଖାଲି ଭଗବାନଙ୍କ ପାଇଁ। ତ ଦେଖିପାରୁଥିବେ, ଆମେ ଯାଉଛୁ, ବାଟରେ ଗଲାବେଳେ ଏତେ ଜୋର ବର୍ଷା ହେଲା, ମୋତେ କାହିଁ ଲାଗିଲାନି ଯେ ଆମେ ମାନେ ପହଞ୍ଚି ପାରିବୁ।
ମାଉସୀ, କୁଆଡ଼େ ଯାଉଛ?
ମାଉସୀଙ୍କୁ ଦେଖନ୍ତୁ କ'ଣ କହୁଛନ୍ତି।
ମାଉସୀ, କୁଆଡ଼େ ଯାଉଛ?
ଖୋର୍ଦ୍ଧା ଯାଉଛି।
କାଉଡ଼ିଆ ଭାଇଙ୍କୁ ଖାଇବାକୁ ଦେବା ପାଇଁ।
ଖାଇବାକୁ ଦେବା।
ତ ତମକୁ କ'ଣ ଲାଗୁଛି, ଭଲ ଲାଗୁଛି?
ହଁ, ଭଲ ଲାଗୁଛି, କାରରେ ଯାଉଛି ଆଉ।
ତମେ ତ My mom, my mom.
ତ ଭାଇମାନେ ଆସିକି ରେଷ୍ଟ ନେଉଛନ୍ତି। 120 କିଲୋମିଟର, ମାନେ ଖୋର୍ଦ୍ଧାରୁ ନୟାଗଡ଼ ଚାଲିକି ଯିବେ କାଉଡ଼ିଆ ଭାଇମାନେ ଲଡ଼ୁ ମହାଦେବକୁ। ଦେଖନ୍ତୁ।
ଭାଇମାନେ, ଲୁଣ ହରିକା ଠିକ୍ ଅଛି ତ? ସବୁ ଠିକ୍ ଅଛି? ରାଗ ହେଇନି ନା?
ଖାଇବା ପାଇଁ ଧନ୍ୟବାଦ।
ଆଜ୍ଞା?
ଖାଇବା ପାଇଁ ଧନ୍ୟବାଦ।
ଆମ ଓନର ମାଉସୀଙ୍କି ଦିଅନ୍ତୁ, ତାଙ୍କ ଝିଅ ଦେଇଛନ୍ତି, ମୁଁ ଖାଲି ରୋଷେଇ କରିଛି।
ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇ ଯୋଉ ବର୍ଷା ପାଗରେ ଆଣିକି ଆପଣମାନେ ସାହାଯ୍ୟ।
ତିନିଟା ଜାଗାରେ ଦବାର ଥିଲା କାଉଡ଼ିଆ ଭାଇଙ୍କୁ। ଗୋଟେ ହେଲା ଆମର ମେଣ୍ଢାଶାଳ, ଆଉ ଗୋଟେ ତାରିଣୀ ମନ୍ଦିର, ଆଉ ଗୋଟେ କ୍ଲବ୍ ଘର ଯେଉଁଟା ଖୋର୍ଦ୍ଧାର। ତ ସେ ତିନିଟା ଜାଗାରେ ଦବାର ଥିଲା ଖାଇବା। ଦେନ୍ ଦେଖିପାରୁଥିଲେ, ତାପରେ ଆମେ ଗୋଟେ ଜାଗାରେ ଦେଇକି ପଳେଇ ଆସିଲୁ। ଦେନ୍ ଆଉ ଗୋଟେ ଜାଗାକୁ ସେମାନେ ଖୋର୍ଦ୍ଧାର ଲଡ଼ୁ ମହାଦେବଙ୍କ ପାଖକୁ, ଲଡ଼ୁ ବାବା ଯେଉଁ, ତାଙ୍କ ପାଖକୁ ପାଣି ଭାର ନେଇକି ଯାଉଥିଲେ। ତ ଏବେ ଆମେ ଆସିଲୁ ତାରିଣୀ ମନ୍ଦିର। ତ ଦେଖନ୍ତୁ କେମିତି ଭାଇମାନେ ବସିଛନ୍ତି। ଭାଇମାନେ ବସିଛନ୍ତି, ସେତେବେଳକୁ ରାତି 1 ହେଇଗଲାଣି। ଦେଖିପାରୁଥିବେ, ଅନ୍ଧାର ପୁରା। ତ ବହୁତ ମାନେ ଡର ଲାଗୁନଥିଲା, ଭଗବାନ ଯେହେତୁ ସାଥିରେ ଥିଲେ। ତ ଦେଖନ୍ତୁ, ଭଗବାନ କ'ଣ ପରୀକ୍ଷା ନେଲେ, ଆପଣମାନେ ଭାଇମାନେ ଡ୍ରାଇଭର ଭାଇଙ୍କ ଠାରୁ ଶୁଣନ୍ତୁ।
ଭଗବାନ ବହୁତ ପରୀକ୍ଷା ନେଲେ ଭାଇ, ନାଇଁ? ଆପଣଙ୍କୁ ଗାଡ଼ି ଚଲେଇବା ବେଳେ ମାନେ ବହୁତ ପ୍ରୋବ୍ଲେମ ହଉଥିଲା ନା?
ଆଉ
ଦେଖା ଯାଉନଥିଲା କିଛି ନା।
କିଛି ଦେଖା
ମାନେ ତା
ଦେଖାଯାଉନଥିଲା, ମାନେ ଏଭଳିଆ ବର୍ଷା ହଉଥିଲା।
ହେ ଭଗବାନ! ତାପରେ ଯୋଉ ବର୍ଷା ହେଲା, ଆମେ ସେଠି ଓହ୍ଲେଇଲେ, ଲୋକେସନ ପାଇଲେନି।
ଦୁନିଆ ଟେନସନ।
ସବୁ ଭଗବାନ।
ତାପରେ ସାପ କ୍ରସ୍ କଲା, ଦେଖିଛ କି?
ଆପଣ ସାପ କ୍ରସ୍ କଲା?
ହଁ।
ହେ ଭଗବାନ, କୋଉଠି କହିଲେ?
ଭଲ।
ଆମେ ଯୋଉଠି ମାରୁଆଡି ପାଖରେ ଦେଇକି ଆଇଲେ, ଆମ ଲେଫ୍ଟ ରୁ ରାଇଟ ସାପ ଆସିଲା।
ସତରେ?
ଆଉ।
ବାବାରେ!
ଭାଗ୍ୟବାନ ଯୋଉ ବାଟରେ ଆସୁନା, ଯୋଉ ବାଟ ଆମେ ଯାଇଥିଲୁ ଯୋଉ
ଯାହା ଯାହାକୁ ଦର୍ଶନ ଆମେ ଦେଖିପାରିଲୁନି।
ଗଲେ ଆଉ। ନାଇଁ, ସିଏ ମେନ୍ ଲୋକ, ସେ ଗାଡି ଚଲେଇବା ଲୋକ ନା। ସେ ତୁ ଯା, ବ୍ୟସ୍ତ ହନା, ତୁ ଚଲା ଗାଡି।
ଆଚ୍ଛା ଆଚ୍ଛା
ଠାକୁରଙ୍କୁ ଡାକୁଛନ୍ତି ନା।
ଆଉ
ମାନେ ଭଗବାନଙ୍କର କି ଲୀଳା!
ଚଲଉଛନ୍ତି ଗାଡି।
ଦେଖୁଛ ତ, ସାପ କ୍ରସ୍ କଲା, ମାନେ ମାନ।
ଠାକୁର ତାଙ୍କୁ କହିଲେ ଯେ ତୁ ଯା, ଡର ଯାହା ହବ।
ଶୁଣିଲେ ତ ଭଗବାନଙ୍କର କେମିତିଆ ପରୀକ୍ଷା ଥିଲା। ବଟ୍ ସେ ମୁଁ ଗୋଟେ ସ୍କିପ୍ କରିଦେଲି, ଯେଉଁଟାକି ଆମେ ତାରିଣୀ ମନ୍ଦିର, ଫାର୍ଷ୍ଟ ତାରିଣୀ ମନ୍ଦିର ଯେହେତୁ ବହୁତ ଜୋରସେ ବର୍ଷା ହେଲା, ପୁରା ମୁଣ୍ଡରୁ ଗୋଡ଼ ଯାଏ ଆମେ ସମସ୍ତେ ଓଦା ହେଇଗଲୁ। କାହିଁକି ଓଦା ହେଲୁ, ତାର ବି ଗୋଟେ ଭଗବାନଙ୍କର ପରୀକ୍ଷା ଥିଲା। କାହିଁକି ନା ଯେହେତୁ ଆମେ କାଉଡ଼ିଆ ଭାଇମାନଙ୍କୁ ଛୁଇଁବୁ, ସେମାନେ ଏତେ କଷ୍ଟ କରିକି ଚାରରେ ଆସିଛନ୍ତି, ତ ଭଗବାନ ଆମକୁ ଆଗେ ଓଦା କରିଦେଲେ। ପୁରା ଓଦା ହେଇଯାଇଥିଲୁ, ପୁରା ପାଣି ବହୁଥିଲା ଦେହରୁ। ଦେନ୍ କାର୍ରେ ଶୁଖିଗଲା। ଦେନ୍ ସେମାନଙ୍କୁ ଆମେ ଛୁଇଁକି ଖାଇବା ଦେଇଦେଲୁ। ତ ଆରାମସେ ସମସ୍ତଙ୍କୁ ଖାଇବା ହେଇଗଲା ଆଉ ବହୁତ ହିଁ ଭଲ ଲାଗିଲା। ତ ବେଶୀ ଖୁସି ମୁଁ ତ ହେଲି, କାରଣ ମୁଁ ଏତେ ବଡ଼ ପରୀକ୍ଷାରେ ପାସ୍ କରିପାରିଲି। ତ ଖାଇବା ବି ବହୁତ ଭଲ ହେଇଥିଲା, ସବୁକିଛି ଭଲ ହେଇଥିଲା। ମୋତେ ବିଶ୍ୱାସ ହେଉନଥିଲା ଯେ ମୁଁ କରିପାରିଛି ଖାଇବା। ମୁଁ ତ କେବେ ବି କ୍ରେଡ଼ିଟ୍ ନେବିନି ଯେ ମୁଁ କରିଛି, କାରଣ ଭଗବାନ ହିଁ ନିଜେ ଆସିକି କେଉଁ ନା କେଉଁ ରୂପରେ ମୋ ଦେହ ଭିତରେ ପଶି କରିଛନ୍ତି। ତ ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏତେ ବଡ଼ ପରୀକ୍ଷାରେ ପାସ୍ କରେଇଥିବାରୁ।
ଆଉ ଅଧିକ ଖୁସି ହେଲି ଯେ ମୋତେ ଏତେ ବଡ଼ ମାନେ ସୁଯୋଗ ମିଳିପାରିଲା ଯେ ଭଗବାନଙ୍କର ଭକ୍ତମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ। ତ ସେଥିଲାଗି ମୁଁ ବହୁତ ଖୁସି। ମୁଁ ବି ଆପଣମାନଙ୍କୁ କହି ରଖିବି, ଆପଣମାନେ ଏ ତ ଶ୍ରାବଣ ମାସ ସରିଯାଇଛି ଅଲରେଡ଼ି, ତ ଆଗକୁ ଯେଉଁ ଶ୍ରାବଣ ମାସ ଆସୁଛି, ତ ଆପଣମାନଙ୍କୁ ଯଦି ଏମିତି ସୁଯୋଗ ମିଳୁଛି, କେବେ ବି ହାତ ଛଡ଼ା କରନ୍ତୁନି। କଥାଟି ସରିଲା ଆଣ୍ଡ ମୋର ଆମ ରୁମ୍ ବି ହେଇଗଲା। ଦେନ୍ ମୁଁ ରହୁଛି all friends, bye bye all friends.